ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ ଦେଖନ୍ତୁ, ଅପହଞ୍ଚ ଅଞ୍ଚଳର ବିଦ୍ୟାଳୟ, ପିଲା ପାଣି ଆଣିଲେ ରନ୍ଧା ହେଉଛି ମଧ୍ୟାହ୍ନ ଭୋଜନ। ତ ଏଇ ନ୍ୟୁଜ୍ଟି ଅଛି ସୋରଡ଼ା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷା ଭିତ୍ତିଭୂମିର ବିକାଶ ନିମନ୍ତେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟ ଶ୍ରେଣୀଗୃହ ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ନିମନ୍ତେ ବିଦ୍ୟାଳୟ ରୂପାନ୍ତରୀକରଣ ପଦକ୍ଷେପ ନେଇ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ମାର୍ବଲ ଚଟାଣ ସାଙ୍ଗକୁ କମ୍ପ୍ୟୁଟର ମାଧ୍ୟମରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଳେ ପାନୀୟ ଜଳ ନିମନ୍ତେ ଜଳ ବିଶୋଧନାଗାର ବ୍ୟବହାର କରାଯାଉଛି। ହେଲେ ଉଦ୍ବେଗର ବିଷୟ, ବହୁ ଗ୍ରାମାଞ୍ଚଳର ବିଦ୍ୟାଳୟରେ ଏହି ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ଏବେ ବି କେତେକ ବିଦ୍ୟାଳୟର ବିଦ୍ୟୁତ ସଂଯୋଗ ହୋଇନାହିଁ, ସ୍କୁଲ ପାଚେରୀ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ଗାଁର ଭଙ୍ଗା ନଳକୂପରୁ ଛାତ୍ରଛାତ୍ରୀ ପାଣି ବୋହି ଆଣିଲେ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ପଞ୍ଚାୟତ ସରାବାଡ଼ି ପ୍ରାଥମିକ ବିଦ୍ୟାଳୟରେ। ସୋରଡ଼ା ବ୍ଲକର ଅଧିକାଂଶ ବିଦ୍ୟାଳୟ ଆଦିବାସୀ ଅଧ୍ୟୁଷିତ ଓ ଅପହଞ୍ଚ ଅଞ୍ଚଳରେ ରହିଛି। ଏଇଭଳି ବ୍ୟବସ୍ଥା ଯେ ସୋରଡ଼ା ଅଞ୍ଚଳରେ ନୁହେଁ, ଏଇଟା ସାରା ଓଡ଼ିଶାର ଏଇଭଳି ପରିସ୍ଥିତି ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ସରକାର ଏଥିପ୍ରତି ଦୃଷ୍ଟି କେବେ ଦେବେ, ତାହା ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟ ଗୃହ ମରାମତି ଶୂନ, ପରିଚୟ ଗୃହରେ ପାଠପଢ଼ା। ତ ଏଇ ନ୍ୟୁଜ୍ ଅଛି କୋରାପୁଟ ଅଞ୍ଚଳର। କୋରାପୁଟ ସହର ପାଖରେ ଚିନ୍ଦ୍ରିମାଳଗୁଡ଼ା ପ୍ରାଥମିକ ବିଦ୍ୟାଳୟ ରହିଛି। ବିଦ୍ୟାଳୟ ଗୃହ ଛାତରୁ ପାଣି ଗଳୁଥିବାରୁ ଗାଁ ଲୋକ ସହମତିରେ ପରିଚୟ ଗୃହରେ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି। ପରିଚୟ ଗୃହ ଖୋଲା ରହିଥିଲା ବେଳେ ନିକଟରେ ଜଙ୍ଗଲ ରହିଛି। ସେହି ଗୃହ ଉପରେ 11 କେଭି ବିଦ୍ୟୁତ ତାର ଲାଇନ୍ ଯାଇଛି। ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତ ଭାବେ ପିଲାମାନେ ପାଠ ପଢ଼ୁଛନ୍ତି? ଶ୍ରେଣୀଗୃହ କାହିଁକି ମରାମତି କରାଯାଏ ନାହିଁ? ସବୁ ସ୍କୁଲ ସମ୍ମୁଖରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପିଲାଙ୍କୁ ସେଠାରେ ପାଠ ନ ପଢ଼ାଇ ବିପଦପୂର୍ଣ୍ଣ ଭାବରେ ପରିଚୟ ଗୃହରେ ପାଠ ପଢ଼ାଇବା କେତେ ଯୁକ୍ତିଯୁକ୍ତ ବୋଲି ଆଲୋଚନା ହେଉଛି। ସ୍କୁଲ ଗୃହ ଅସୁରକ୍ଷିତ ଏବଂ ପରିଚୟ ଗୃହ ପାଠ ପଢ଼ାଇବା ବିପଦପୂର୍ଣ୍ଣ ବୋଲି ଗ୍ରାମର ମଧୁସ୍ମିତା ମାଳି ଓ ସ୍କୁଲ କମିଟି ସଭାପତି ତ୍ରିଲୋଚନ ମାଳି କହିଛନ୍ତି। ତେଣୁ ଦେଖନ୍ତୁ, ଏଠାରେ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଗୃହଗୁଡ଼ିକୁ ମରାମତି ଠିକ୍ ଭାବରେ ହେଇପାରୁନି। ତେଣୁ ଏଠାରେ ବାଧ୍ୟ ହୋଇ ସେମାନେ ପରିଚୟ ଗୃହରେ ପାଠ ପଢ଼ାଉଛନ୍ତି, କିନ୍ତୁ ତାହା ମଧ୍ୟ ବିପଦପୂର୍ଣ୍ଣ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଯୁକ୍ତି ମାମଲାରେ ବିଚାରପତି ଗାଙ୍ଗୁଲିଙ୍କ କ୍ଷୋଭ, ଏଥର ହିସାବ ନେବାର ସମୟ ଆସିଛି। ତ ଦେଖନ୍ତୁ, ଏଠାରେ ଆଳ କରି ଟାୱାରରେ ବସି ବିଚାର କରିବେ ଚଳିବ ନାହିଁ। ଅନେକ ହୋଇଛି, ଯଥେଷ୍ଟ ହୋଇଛି। ଏଥର ଗରିବଙ୍କ କଥା ଟିକିଏ ଚିନ୍ତା କରିବାକୁ ହେବ। ଗରିବ ଲୋକମାନଙ୍କର ଲୁହକୁ କେହି ହିସାବକୁ ନିଅନ୍ତି ନାହିଁ। ଏଥର ହିସାବ ନେବ ସମୟ ଆସିଛି। କର୍ମରତ ଅବସ୍ଥାରେ ମୃତ ମାଆଙ୍କ ସ୍ଥାନରେ ପୁଅର ଚାକିରି ଆବେଦନ ମାମଲାରେ ଏହି ବିଚାର କରିଛନ୍ତି ବିଚାରପତି ଅଭିଜିତ ଗାଙ୍ଗୁଲି। 24 ପ୍ରଗଣୀର ଏକ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିଲେ ସଜନା ଝାଡ଼ୁନ। 2018 ମସିହାରେ ଅସୁସ୍ଥତା ହେତୁ ତାଙ୍କର ମୃତ୍ୟୁ ହୋଇଥିଲା। ମାଆଙ୍କର ମୃତ୍ୟୁ ସମୟରେ ପୁଅ ଶେଷ ସାହିଲଙ୍କୁ 15 ବର୍ଷ 6 ମାସ ହୋଇଥିଲା। 18 ବର୍ଷ ବୟସ ହେବା ପରେ ସେ ତାଙ୍କ ମାଆଙ୍କ ସ୍ଥାନରେ ଚାକିରି ପାଇଁ ଆବେଦନ କରିଥିଲେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ପରିଷଦ ଦ୍ୱାରା ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହାପରେ ଶେଷ ସାହିଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଅମୃତା ସିହ୍ନା ଆବେଦନକାରୀଙ୍କ ଆବେଦନ ଉପରେ ବିଚାର କରି ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ପୁନର୍ବାର ସେ ହାଇକୋର୍ଟର ଏକ ନୂଆ ମାମଲା ଦାୟର କରିଥିଲେ। ଗୁରୁବାର ଦିନ ବିଚାରପତି ଅଭିଜିତ ଗାଙ୍ଗୁଲି ବେଞ୍ଚର ଏହି ମାମଲା ଶୁଣାଣି ହୋଇଥିଲା। ମୃତ ମାଆଙ୍କ ଚାକିରି ତାଙ୍କ ପୁଅକୁ ଦିଆଯାଉ ନାହିଁ ବୋଲି ବିଚାରପତି ଗାଙ୍ଗୁଲି କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କର ପ୍ରଶ୍ନ ଥିଲା, ମାଆର ମୃତ୍ୟୁ ହୋଇଛି, ସେହି ପରିବାରର ପରିସ୍ଥିତି ଏବେ ଭଲ ଅବସ୍ଥାରେ ନଥିବ। ଏଣୁ ମାଆର ଚାକିରି ପୁଅକୁ ଦିଆଯିବାର ପ୍ରୟୋଜନ ରହିଛି। ଏହିପରି ଚାକିରି ଦେବା ପାଇଁ ନିୟମ ମଧ୍ୟ ଅଛି। ଯଦି କେହି ନିୟମ ମାଧ୍ୟମରେ ଆବେଦନ କରନ୍ତି, ଏଥିରେ ବାଧା କେଉଁଠି? ତେଣୁ ଏଠାରେ ଦେଖନ୍ତୁ, ଜଣେ ଗରିବ ବିଷୟରେ ଚିନ୍ତା କରିବାକୁ ହେବ। ସେ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 28ରେ ହେବ। ସେହି ଦିନ ଶିକ୍ଷା ବିଭାଗ ପକ୍ଷରୁ ଏ ବିଷୟରେ ତଥ୍ୟ ତଲବ କରାଯାଇଛି। ତେଣୁ ଏହା ଗୋଟିଏ ଦୁଃଖ ଆଉ ପରିତାପର ବିଷୟ। ଯେତେବେଳେ ଜଣେ କର୍ମଚାରୀଙ୍କର ଆକସ୍ମିକ ମୃତ୍ୟୁ ହେଲା, ତ ସେତେବେଳେ ତା'ର ପରିବାରର ନିଶ୍ଚିତ ଭାବରେ ଜଣେ ଚାକିରି ପାଇବା ଜରୁରୀ। ତ ନହେଲେ ତାଙ୍କ ପରିବାର ଚଳିବ କେମିତି? ତେଣୁ ଏଠାରେ ଯେଉଁ ଚାକିରି ନ ମିଳିବା, ଏ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏହାପରେ ବିଚାର କରି ତାକୁ ନ୍ୟାୟ ମିଳିବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଭୁବନେଶ୍ୱରଠାରେ ଯେଉଁ ଉଦ୍ଯାପିତ ହୋଇଯାଇଛି, ପିଲାଙ୍କ ଭିତରେ ରହିଛି ଅସୀମ ପ୍ରତିଭା, ମୁଖ୍ୟମନ୍ତ୍ରୀ ଏହି ଆହ୍ୱାନଟି ଦେଇଛନ୍ତି। 3549 ଛାତ୍ରଛାତ୍ରୀ ପାଇଲେ ଓଡ଼ିଆ ଭାଷା ବୃତ୍ତି ପରି ପୁରସ୍କାର। ପ୍ରଥମ 5 ଜଣଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲରୁ ହିଁ ଆରମ୍ଭ ହୋଇଛି ଓଡ଼ିଶାର ରୂପାନ୍ତରଣ। ତେଣୁ ଏଥିରେ ଯେଉଁ ସୁରଭି କାର୍ଯ୍ୟକ୍ରମ ହୋଇଥିଲା, ୟୁନିଟ୍ 9 ଯେଉଁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଚାଲିଥିଲା ଶିଶୁ ମହୋତ୍ସବ ସୁରଭି 2023ର, ତ ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣଟିକୁ ରଖିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଞ୍ଜାମରେ 372 ଆନ୍ଧ୍ର ଡିଗ୍ରୀଧାରୀ ଶିକ୍ଷକ, ପାତ୍ରପୁରର ପୁଣି 50 ଚିହ୍ନଟ, ଯାଞ୍ଚ ପାଇଁ ଆବେଦନ। ତେଣୁ ଏଥିରେ କାହିଁକି ଆପଣମାନେ ବାହାର ବିଡ଼ିରେ କରୁଛନ୍ତି, ତାହା କି ବୁଝୁନାହାନ୍ତି, ସିଓର ହେଉନାହାନ୍ତି। କିନ୍ତୁ ଯେତେବେଳେ ଚାକିରି କରୁଛନ୍ତି, ସେ ନିଜେ ବି ଜାଣିନାହାନ୍ତି ଯେ ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଫେକ୍ ବୋଲି। ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏହି ଯେଉଁ ବିଡ଼ି ଯେଉଁମାନେ ଆନ୍ଧ୍ର କରିଛନ୍ତି, ସେମାନଙ୍କର ଟିକେ ସାର୍ଟିଫିକେଟ୍ ନିଜେ ଯାଞ୍ଚ କରି ନିଅନ୍ତୁ, ନଚେତ୍ ବହୁ ଅସୁବିଧାରେ ପଡ଼ିପାରନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଲ୍ ଓଡ଼ିଶା ଆସୋସିଏସନର ଧାରଣା, ପେନସନ୍ ନାହିଁ ତ ଭୋଟ ନାହିଁ। ତ ଦେଖନ୍ତୁ, 2024 ନିର୍ବାଚନ ପୂର୍ବରୁ ଯଦି କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ଦୁଃଖ ନ ବୁଝନ୍ତି, ତେବେ ଦେଶର 76 ଲକ୍ଷ ଇପିଏଫ୍ ପେନ୍ସନଭୋଗୀ ପରିବାର ବର୍ଗ ସାଧାରଣ ନିର୍ବାଚନକୁ ବର୍ଜନ କରିବେ। ଏହିଭଳି ଧମକରେ ପେନ୍ସନଭୋଗୀମାନେ ଗୁରୁବାର ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆଗକୁ ଅପରେସନ୍ ନାହିଁ ତ ଭୋଟ ନାହିଁ ଅଭିଯାନ ଜରିଆରେ ସରକାର ସହ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ସ ଆସୋସିଏସନ୍ ପକ୍ଷରୁ ଆଜି 26ଟି ଜିଲ୍ଲାପାଳ କାର୍ଯ୍ୟାଳୟ ଓ 3ଟି ଜିଲ୍ଲାର ଇପିଏଫ୍ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଚାଲିଥିଲା। ଖୋର୍ଦ୍ଧା ଜିଲ୍ଲା କମିଟି ସଭାପତି ପ୍ରଫୁଲ୍ଲ ଦାସ ଭୁବନେଶ୍ୱର କର୍ମଚାରୀ ଭବିଷ୍ୟନିଧି କାର୍ଯ୍ୟାଳୟ ସାମ୍ନାରେ ଚାଲିଥିବା ଧାରଣା ମଙ୍ଗ ସମ୍ଭାଳିଥିଲେ। ସର୍ବଭାରତୀୟ ଉପସଭାପତି ତଥା ସାଧାରଣ ସମ୍ପାଦକ ଭାଗ୍ୟଧର ବ୍ରହ୍ମା କେନ୍ଦ୍ର ସରକାର ବିରୋଧରେ ଢେର ବର୍ଷିଥିଲେ। ସର୍ବନିମ୍ନ ପେନ୍ସନ୍ 9000 ଟଙ୍କାକୁ ବଢ଼ାଇବା, ମହଙ୍ଗା ଭତ୍ତା ଦେବା, ପେନ୍ସନଭୋଗୀଙ୍କୁ ନିଃଶୁଳ୍କ ଚିକିତ୍ସା ଯୋଗାଇ ଦେବାକୁ ସେ ଦାବି କରିଥିଲେ। ଆଗକୁ ପେନ୍ସନଭୋଗୀମାନେ ଦିଲ୍ଲୀ ଯାଇ ସରକାରଙ୍କୁ ନ୍ୟାୟ ମାଗିବେ ବୋଲି ନିଷ୍ପତ୍ତି ନେବେ। ନ୍ୟୁଜ୍ଟି ଆସିଛି, ପେନ୍ସନଭୋଗୀମାନଙ୍କୁ ଯେଉଁ ହତାଦର କରାଯାଉଛି, ଯେଉଁ ହଇରାଣ କରାଯାଉଛି, ତାହାରି ଉପରେ ଏଠାରେ ପ୍ରତିବାଦ ସଭାଟି କରାଯାଇଛି। ପେନ୍ସନ୍ ନାହିଁ ତ ଭୋଟ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ତରଫରୁ ଆସିଛି। 4039 ଅଛି ଚିଠି ନମ୍ବର। 17/11/2023ରେ ଏହି ଚିଠିଟି ଅଛି। ଫ୍ରମ୍ କାହା ପାଖରୁ ଅଛି ଦେଖନ୍ତୁ, ଅନୁପମ ଶାହ IAS, SPD OSEPA cum member secretary, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ଏଥିରେ କାହା ପାଇଁ ଚିଠି ଆସିଛି, କ'ଣ ପାଇଁ ଚିଠି ଆସିଛି ଦେଖିବା। To the all collectors, Odisha. Subject ଅଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, extension of last day submission of online application। ତ ଯେଉଁ ଦରଖାସ୍ତଟି ବିଭିନ୍ନ ସଂଘ ତରଫରୁ ଦିଆଯାଇଥିଲା, ତେଣୁ ଏଠାରେ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଅଛି, ଏମ୍ଏସ୍ପି ଯେଉଁ ପୋର୍ଟାଲ ମାଧ୍ୟମରେ ଆପଣ ଆପ୍ଲାଏ କରିବେ, ତାହାକୁ ଡେଟ୍ ଏକ୍ସଟେନସନ୍ କରାଯାଇଛି। Sir, the application of favour awards under ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର were opened from 4th November to 17 November 2023 vide letter under reference. Subsequently, requests have been received from various quarters to extend the application deadline. Taking this into consideration, we are pleased to inform you that the last date For submission of online application has be extended up to 24 November ପର୍ଯ୍ୟନ୍ତ। ତ ଦେଖନ୍ତୁ, ଯେଉଁ 17 ନଭେମ୍ବର ପର୍ଯ୍ୟନ୍ତ ଥିଲା, ତାହାକୁ ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଛି। ଏହା ଗୋଟେ ଖୁସି ଖବର। ତ ତେଣୁକରି ଯେଉଁମାନେ MSP ପୋର୍ଟାଲରେ ଆପ୍ଲାଏ କରିନାହାନ୍ତି, ତେଣୁ ତୁରନ୍ତ ଯାଇ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଏହାର 24 ତାରିଖଟି ଅଛି। ତ ଦେଖନ୍ତୁ, ଏଥିରେ କାହା କାହାକୁ ଫରୱାର୍ଡ଼ ମଧ୍ୟ କରାଯାଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ ସମାଜ।